ଜୟ ଜଗନ୍ନାଥ। ମୁଁ ଅମିରଞ୍ଜନ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ଭକ୍ତି ଭାବନା ଟିଭିର ନୂଆ କାର୍ଯ୍ୟକ୍ରମ ବିଚାର ଆପଣଙ୍କର। ପ୍ରିୟ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମଟି ଆପଣମାନଙ୍କର ଚିନ୍ତାଧାରା, ଆପଣମାନଙ୍କର ବିଚାରଧାରାକୁ ନେଇ ଉପସ୍ଥାପନ କରୁଛୁ। ଯଦି କୌଣସି ମାଧ୍ୟମରେ ଭୁଲ ହୁଏ, ପ୍ରଥମରୁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ବଡ଼ ଏ ଅଜବ ଦୁନିଆ। ରାସ୍ତା କଡ଼ରେ ପରିବା ଦୋକାନୀଟି ପରିବା ପାଇଁ ସଂଘର୍ଷ କରେ, କିନ୍ତୁ ଚପଲମାନେ କାଚର ଘରରେ ସଜା ହେଇକି ରହିଥାନ୍ତି। ତେବେ ଚିନ୍ତା କରନ୍ତୁ, କିଏ ଏଠି ମୂଲ୍ୟବାନ? ନିଜର ବାପା ମାଆଙ୍କୁ ଏଠି ହତାଦର କରାଯାଏ, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ଆଦର କରାଯାଏ। ଆପଣ ଚିନ୍ତା କରନ୍ତୁ, ଏଠି କିଏ ମୂଲ୍ୟବାନ? କ୍ଷୀରବାଲା ଏଠି ଗ୍ରାହକକୁ ଅପେକ୍ଷା କରି ବସେ, କିନ୍ତୁ ମଦ ଦୋକାନରେ ଭିଡ଼ ଲାଗି ରହିଥାଏ। ତେବେ ଆପଣମାନେ ଚିନ୍ତା କରନ୍ତୁ, ଏଠି କିଏ ମୂଲ୍ୟବାନ? ଆଜିର ମଣିଷ ଗାଈ ପାଳିବାକୁ ଲାଜ କରେ, କିନ୍ତୁ ଏଠି କୁକୁର ଚରେଇ ନେବାକୁ, ବୁଲେଇ ନେବାକୁ ମଣିଷ ନିଜେ ଗର୍ବ ଅନୁଭବ କରେ। ଆଜ୍ଞା ହଁ, ଆଧୁନିକତାର ଦ୍ୱାହି ଦେଇ ଆମେ କୁଆଡ଼େ ଯାଉଛେ ଆମେ ବି ଜାଣିନି, କିନ୍ତୁ ହଁ, ଗୋଟେ କଥା ଜାଣିଛୁ, ଏଇ ଆଧୁନିକତାର କଥାକୁ ନେଇ ଆମେ ଆଜି ହେଟାବାଦୀ ସାଜିଛେ। ହଁ, ସେଇ ହେଟାବାଦୀ, ଯେଉଁ ହେଟାବାଦୀକୁ ଆପଣମାନେ ବର୍ତ୍ତମାନ ଆଙ୍ଗୁଳି ଉଠେଇଛନ୍ତି। ସତ କଥା ବନ୍ଧୁ, ଆମେ ଆଜି ଶିକ୍ଷିତ କି ଦୁଃଖିତ, ବିଚାର ହେଉଛି ଆପଣମାନଙ୍କର। ଆଶା କରୁଛୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗାମୀ ଦିନରେ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ଉପସ୍ଥାପନା କରିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ।